ଦୁର୍ବଳ ହେଉଛି କି ବିଭିନ୍ନ ରାଜ୍ୟରେ ବିଜେପିର ସ୍ଥିତି? ଫିକା ପଡ଼ିଗଲାଣି କି ଦଳୀୟ ଚେହେରାଙ୍କ ପୁରୁଣା କ୍ରେଜ୍? ଆଉ କାମ କରୁନି କି ଭାଙ୍ଗିବା ଗଢ଼ିବାର ଚମତ୍କାରୀ ଫର୍ମୁଲା? ଆମେ ନୁହେଁ, ଦିଲ୍ଲୀ ପଲିଟିକାଲ କରିଡରରୁ ଗାଁ ବଜାରର ଚା ଖଟିଯାଏ ବିଜେପିକୁ ନେଇ ଏବେ ଏମିତି ପ୍ରଶ୍ନ ଚିହ୍ନ ଲାଗିଥିବା ଚର୍ଚ୍ଚା ଜୋର ଧରିଛି। ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ବି ଯୋଗାଇଛି। କୁହାଯାଉଛି, ଯେଉଁ ରାଜ୍ୟରେ ନିଜ ସ୍ଥିତି ଦୁର୍ବଳ ହେଉଥିବା ହୃଦବୋଧ ହେଉଛି, ସେଠାରେ ବିଜେପି ମୁଖ୍ୟମନ୍ତ୍ରୀ ବଦଳାଇ ଦେଉଛି। ଗୁଜରାଟ ହେଉ ଅବା ଉତ୍ତରାଖଣ୍ଡ କି କର୍ଣ୍ଣାଟକ, ବିଜେପି ଶାସିତ ଏସବୁ ରାଜ୍ୟରେ ପାର୍ଟି ହାଇକମାଣ୍ଡ କୌଣସି ନା କୌଣସି ଚାପରେ ପଡ଼ି ଦଳର ରାଜ୍ୟ ଚେହେରାକୁ ବଦଳାଇବାକୁ ବାଧ୍ୟ ହୋଇଛନ୍ତି। ରାଜନୀତିର ସମୀକ୍ଷକମାନେ ଏହାକୁ ସତ୍ତା ବଜାୟ ରଖିବା ପାଇଁ ଏକ ପାରମ୍ପରିକ ଅସ୍ତ୍ର ବୋଲି କହୁଛନ୍ତି। ଅର୍ଥାତ୍ ବିଭିନ୍ନ ରାଜ୍ୟରେ ସତ୍ତା ଚାଲିଯିବାର ଭୟ ମୋଦି ଶାହାଙ୍କ ବିଜେପିକୁ ଏବେ ଅବଶ୍ୟ ଘାରିଛି ବୋଲି ସମୀକ୍ଷକମାନେ ଆକଳନ କରୁଛନ୍ତି। ସେହି ଏକା ଗଣିତର ସୂତ୍ର କହୁଛି, ମୁଖ୍ୟମନ୍ତ୍ରୀ ଚେହେରା ବଦଳାଇବା ଯୋଗୁଁ ଦଳର ସଂଗଠନ ସ୍ତରରେ ଏହାର ପ୍ରଭାବ ପଡ଼ିଛି। ମୁଖ୍ୟମନ୍ତ୍ରୀ ଆସନ ପାଇଁ ଦୃଢ଼ ଦାବିଦାର ଥିବା ନେତାଏ ନାଖୁସ ଅଛନ୍ତି। ପୁଣି କନିଷ୍ଠମାନଙ୍କୁ ସାମ୍ନାକୁ ଆଣିବା ପରେ ବରିଷ୍ଠମାନେ ଦଳରେ ନିଜକୁ ଅସହଜ ଓ ଅଣଦେଖା ବୋଲି ଭାବୁଛନ୍ତି। ଆଗକୁ ନିର୍ବାଚନରେ ଦଳର ପ୍ରଦର୍ଶନକୁ ଏପରି ଅସନ୍ତୋଷ ପ୍ରଭାବିତ କରିବାର ସମସ୍ତ ପ୍ରକାରର ଆଶଙ୍କା ରଖୁଥିବାରୁ ପଦ୍ମ ଦଳର ଜାତୀୟ ହାଇକମାଣ୍ଡ ଏହାର ସମାଧାନ ଫର୍ମୁଲା ଧରି ଆରଏସ୍ଏସ୍ର ଶରଣାପନ୍ନ ହେବା ଏକରକମ ଥୟ। ଅର୍ଥାତ୍ କୁହାଯାଉଛି, ଦଳରେ ଅସନ୍ତୁଷ୍ଟ ଥିବା ବୟସ୍କ ଓ ଅନୁଭବୀ ନେତାଙ୍କୁ ଦଳୀୟ ସଂଗଠନରେ ଥଇଥାନ କରାଯିବ ଏବଂ ଏଥିପାଇଁ ବିଜେପି ହାଇକମାଣ୍ଡ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହାୟତା ନେବେ। ଆଉ ଅସନ୍ତୁଷ୍ଟଙ୍କୁ ମନାଇବା ଦାୟିତ୍ୱ ସଂଘ ହିଁ ନେବ। ବିଭିନ୍ନ ସମୟରେ କେନ୍ଦ୍ରର ଶାସକ ଦଳ ପାଇଁ ସଞ୍ଜୀବନୀ ମନ୍ତ୍ର ବାଣ୍ଟିଥିବା ସଂଘ ପରିବାର ଏଥର ବି ଏହି କାମଟି ନିଷ୍ଠାର ସହ ଅବଶ୍ୟ କରିବ। କିନ୍ତୁ କ୍ଷମତାରୁ ଦୂରେଇ ସଂଗଠନରେ ରହିଥିବା ଅନୁଭବୀ ନେତାଏ କେତେ ଦିନ ଶୃଙ୍ଖଳିତ ଭାବେ ରହିପାରିବେ ଏବଂ ଦଳୀୟ ଭୋଟ ବ୍ୟାଙ୍କକୁ ନିଜ ପୂର୍ବ ଦମରେ କାୟମ ରଖିପାରିବେ, ତାହା ହିଁ ମୁଖ୍ୟ କଥା। ତେବେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନର ଅସଜଡ଼ା ସ୍ଥିତିକୁ ସଜାଡ଼ିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହିଁ ମୋଦି ଶାହାଙ୍କ ବିଜେପି ପାଇଁ କ୍ରାଇସିସ୍ ମ୍ୟାନେଜର ସାଜିବା ଏକ ପ୍ରକାରର ଥୟ। Bureau report, rising Odisha.